କ୍ୱାରେଣ୍ଟିନ୍ ବ୍ୟବସ୍ଥାରେ ଘଳିଆ। ନା ସ୍ୱାବ୍ ସଂଗ୍ରହ କରାଯାଉଛି, ନା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରିଣାମ ସ୍ୱରୂପ କ୍ୱାରେଣ୍ଟିନ୍ ଅବଧି ସାରି ଘରକୁ ଫେରିବା ପରେ ବି ନମୁନା ଆସୁଛି ପଜିଟିଭ୍। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ଟିଏମ୍ସି କେନ୍ଦ୍ର। ମହାରାଷ୍ଟ୍ରରୁ ଫେରି 7 ଦିନିଆ କ୍ୱାରେଣ୍ଟିନ୍ ଅବଧି କଟାଇ 27ରେ ଘରକୁ ଫେରିଥିଲେ ଜଣେ ପ୍ରବାସୀ। ଆଉ ଘରକୁ ଫେରିବା ପରେ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। କେବଳ ଏହି ଜଣେ ନୁହନ୍ତି, ଗତ ସପ୍ତାହରେ ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଏବଂ ଇବ୍ରିସିଂ ପଞ୍ଚାୟତର ଟିଏମ୍ସିରୁ ଘରକୁ ଫେରିଥିବା ପ୍ରବାସୀଙ୍କ ମଧ୍ୟରୁ 6 ଜଣଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ସମ୍ପୃକ୍ତ ସଂକ୍ରମିତମାନେ ଗାଁକୁ ଆସି ମିଳାମିଶା କରିଥିବାରୁ ଗାଁ ଲୋକେ ଆଶଙ୍କାରେ ଥିବାବେଳେ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି।
ଏବେ ରିପୋର୍ଟ ଆସିଲା ଜଣଙ୍କର ପଜିଟିଭ୍। ଏବେ 10 ଜଣଙ୍କୁ ଯେଉଁ ଛାଡ଼ିଛ, ସେମାନଙ୍କର ବି ରିପୋର୍ଟ ପଜିଟିଭ୍ ଆସିବ। ସେମାନେ ଗାଁରେ ବୁଲି ବୁଲି ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି। ସେଠୁ କ'ଣ ହେବ କଥାଟା? ଗୋଷ୍ଠୀ ସଂକ୍ରମଣ ହେବ ନା ନାହିଁ?
ଯେଉଁ କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ 7 ଦିନ ଥିଲା ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍, ତେଣୁ ସେ ଅର୍ଡ଼ର ଆସିଲା ପରେ କିଛି ଛାଡ଼ି ଦେଇଥିଲେ। କିନ୍ତୁ ପରେ ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅର୍ଡ଼ର ଦିଆଯାଇଛି ଯେ ଯାହାର ସ୍ୱାବ୍ ନିଆଯିବ ତାଙ୍କୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛାଡ଼ିବେନି ଯେପର୍ଯ୍ୟନ୍ତ ସ୍ୱାବ୍ ରିପୋର୍ଟ ନ ଆସିଛି।
ଖୋର୍ଦ୍ଧା ଜିଲ୍ଲା କୁଲେଇ ଅଞ୍ଚଳରେ ବି ସମାନ ଅଭିଯୋଗ। କ୍ୱାରେଣ୍ଟିନ୍ ସେଣ୍ଟରରୁ ଫେରିଥିବା ଜଣେ ପ୍ରବାସୀ ଚିହ୍ନଟ ହୋଇଛନ୍ତି କୋଭିଡ୍ ପଜିଟିଭ୍। ଆଉ ତାଙ୍କୁ ନେଇ ଥରହର ସ୍ଥାନୀୟ ବାସିନ୍ଦା। ସମ୍ପୃକ୍ତ ବ୍ୟକ୍ତି ଜଣକ ସଙ୍ଗରୋଧ କେନ୍ଦ୍ରରୁ ଯିବା ପରେ ଗାଁରେ ବୁଲାବୁଲି କରିବା ସହ ଗାଁ ପୋଖରୀରେ ଗାଧୋଇଥିବାରୁ ଲୋକଙ୍କୁ ପୋଖରୀ ତୁଠକୁ ଯିବାକୁ ବାରଣ କରାଯାଇଛି। ଏପରିକି ପଞ୍ଚାୟତ ପକ୍ଷରୁ ମଧ୍ୟ ପୋଖରୀକୁ ନିଷେଧ କରି ସାନିଟାଇଜ୍ କରାଯାଇଛି।
ସୁରାଟରୁ ଆମ ଗାଁକୁ ଯେଉଁ 3 ଜଣ ପିଲା ଆସିଥିଲେ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହି ନାଚୁଣି ଆସିଲେ। ଆସିବା ପରେ ସେମାନେ ଯେଉଁ ଆଣିଥିଲେ ଲୁଗାପଟା ତଥା ଏଇଠି ଆସିକି ସେମାନେ ଗାଧା ଗାଧି କରିଛନ୍ତି। ତେଣୁ ରୋଗର ସଂକ୍ରମଣ ହେବାକୁ ଆଖି ଆଗରେ ରଖି ଆମେ ତାଙ୍କୁ ଏ ପୋଖରୀକି ବାରଣ କରିଛୁ।
ଆମେ ଶୁଣିବାକୁ ପାଇଲୁ 29 ତାରିଖ ଦିନ ସେ ପୋଖରୀରେ ଗାଧୁଆ ପାଧୁଆ କରିଛନ୍ତି ବୋଲି। ଆମେ ଜାଣିବାରୁ ଆମେ ପୋଖରୀଟାକୁ ସାନିଟାଇଜର କରିକି ଚୂନ ଫୁନ ପକେଇକି ପଞ୍ଚାୟତ ତରଫରୁ ତାକୁ କହିକିରି, ସରପଞ୍ଚଙ୍କୁ କହିକିରି ଆମେ ଏସବୁ ବ୍ୟବସ୍ଥା କରିଛୁ।
ଡାଳ ଛାଉଣି କରି କାଳ କାଟୁଥିବା ଏହି ପ୍ରବାସୀଙ୍କ ଦୁର୍ଦ୍ଦଶା ତ ପ୍ରଶାସନର ମୁଖା ଖୋଲି ଦେଇଛି। ନୂଆପଡ଼ା ଜିଲ୍ଲା ସାହାଜଟ ଟିଏମ୍ସିରେ ରହୁଥିଲେ ଏହି ମୁମ୍ବାଇ ଫେରନ୍ତା ପ୍ରବାସୀ। ସରକାରଙ୍କ ନିର୍ଦ୍ଦେଶ ମୁତାବକ କ୍ୱାରେଣ୍ଟିନ୍ ଅବଧି ବି କାଟିଲେ। ହେଲେ ଆଜିକୁ 6 ଦିନ ବିତିଗଲାଣି, ନା ପରୀକ୍ଷା ପାଇଁ ତାଙ୍କର ସ୍ୱାବ୍ ସଂଗ୍ରହ କରାଗଲା, ନା ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷାଟିଏ ହେଲା। ଫଳରେ କାଳେ ତାଙ୍କ ଦେହରେ ଭୂତାଣୁ ଥିବ, ସେହି ଭୟରେ ଘରକୁ ନ ଯାଇ ଏହି ଡାଳ ଛାଉଣି ଭିତରେ କାଳ କାଟୁଛନ୍ତି ଖଡ଼ିକାର ପଡ଼ାର ରାଧାକାନ୍ତ। ପରିବାର ଲୋକେ ବି ଏଭଳି ଦୂରତା ରକ୍ଷା କରି ତାଙ୍କୁ ଖାଇବା ପିଇବା ଦେଉଛନ୍ତି।
ଗାଁ ବାଲେକେ ପରିବାରକେ ବଚାବା ଲାଗି ଚାହୁଁଛେ, ଫିର୍ ବି ଏତେ ବେଲ ହେଲା ମୋର ବ୍ଲଡ଼ ଟେଷ୍ଟ କିଛି କି ଏମିତି କିଛି ଚେକ୍ ନାଇଁ ହେବାର୍ ତାଲ୍ ଏଇ ତକ ହେଲା, ଫିର୍ ବି ଆମେ ରହୁଛେ।
ଆମେ ତାମାନେ ପ୍ରଶାସନ ଅନୁରୋଧ କରୁଛୁଁ ଯେ ତାମାନେ ସେ ତାଙ୍କର ବ୍ଲଡ଼ ଟେଷ୍ଟ କଲେ ତାମାନେ ସବୁ ଆମକୁ ଜଣା ପଡ଼ବା ବୋଲିକିରି ମୁଇଁ ତାମାନେ ସରକାରକେ ଅନୁରୋଧ କରୁଛେଁ।
ଗ୍ରାମାଞ୍ଚଳ ଟିଏମ୍ସି ଗୁଡ଼ିକରେ ଏଭଳି ଅବ୍ୟବସ୍ଥା କାହିଁକି? ବିନା ସ୍ୱାବ୍ ସଂଗ୍ରହ କରି ଟିଏମ୍ସିରୁ ପ୍ରବାସୀଙ୍କୁ ଛଡ଼ାଯିବା ପଛର କାରଣ କ'ଣ? ଏଭଳି ଅବ୍ୟବସ୍ଥା ଯଦି ହୁଏ, ତେବେ ଗ୍ରାମାଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ବଢ଼ିବନି କି? ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।